ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, 500 ତଳକୁ ଖସିଲା ରାଜ୍ୟର ଦୈନିକ କରୋନା ସଂକ୍ରମଣ। 82 ଜଣ 18 ବର୍ଷରୁ କମ୍ ବୟସର। ଆଜି ବି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କମିଛି। ଏହା 500 ତଳକୁ ରହିଛି। ଗତକାଲି 652 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 427 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 285 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 202 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏହି ଜିଲ୍ଲାକୁ ଯିବେ ଏହି ମନ୍ତ୍ରୀ। ଏଥର ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ରାଜ୍ୟର ଜାତୀୟ ପତାକା ଉତ୍ତୋଳନ ପାଇଁ ଅତିଥିଙ୍କ ତାଲିକା ପ୍ରକାଶ ପାଇଛି। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପରେଡରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଅଭିବାଦନ ଗ୍ରହଣ କରିବା ସହ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟରରେ ପତାକା ଉତ୍ତୋଳନ କରିବେ SC ST ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଲୋପ ପାଇବ 6 କୋଟି ଚାକିରି। ଭୟଙ୍କର ସ୍ଥିତିରେ ଭାରତ। ଆଗାମୀ ଦିନରେ ଦେଶର 70% ଚାକିରି ଲୋପ ପାଇବ। ଆଗାମୀ ଦିନରେ ଭାରତରେ ଘୋର ଚାକିରି ସମସ୍ୟା ସୃଷ୍ଟି ହେବ। ଏନେଇ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଛି। ରିପୋର୍ଟ ମୁତାବକ ପାଖାପାଖି 69% ଚାକିରି ବିପଦ ମଧ୍ୟକୁ ଠେଲି ହୋଇଯିବ। ଅଟୋମେସନ୍ ପାଇଁ ଏହି ସମସ୍ୟା ଉପୁଜିବ। ଆସନ୍ତା 20 ବର୍ଷ ମଧ୍ୟରେ ସରକାର 16 କୋଟି ଶ୍ରମିକଙ୍କୁ କର୍ମକ୍ଷେତ୍ରରେ ଯୋଡ଼ିବା ପାଇଁ ପ୍ରୟାସ କରୁଥିବା ବେଳେ ଏହାର କୁପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଏଣିକି ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ତ୍ରୈମାସିକ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି 3 ମାସରେ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ପରୀକ୍ଷାର ସମ୍ମୁଖୀନ ହେବେ। ଅର୍ଥାତ୍ ବର୍ଷକୁ ତିନୋଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ଯଦି କୌଣସି ପରୀକ୍ଷାର୍ଥୀ ଏହି ପରୀକ୍ଷାଗୁଡ଼ିକରେ ଅଂଶଗ୍ରହଣ ନ କରନ୍ତି, ତେବେ ସେମାନେ ମୁଖ୍ୟ ପରୀକ୍ଷାରେ ଭାଗ ନେଇପାରିବେ ନାହିଁ। କରୋନା ପାଇଁ ଗତ ଶିକ୍ଷାବର୍ଷରେ ଆରମ୍ଭ ହୋଇଥିବା ଏଭଳି ଢାଞ୍ଚାକୁ 2022-23 ଶିକ୍ଷାବର୍ଷରେ ମଧ୍ୟ ଲାଗୁ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ଏନେଇ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଶେଷ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, OPSCରେ ବାହାରିଲା ଅନେକ ପଦବୀ। ଅଗଷ୍ଟ 12 ତାରିଖରେ ପୂର୍ବରୁ ଶୀଘ୍ର କରନ୍ତୁ ଆବେଦନ। ସରକାରୀ ଚାକିରି କରିବାକୁ ଇଚ୍ଛୁକ ଥିବା ପିଲାମାନଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ 102ଟି ପଦବୀ ଖାଲି ରହିଛି। ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ପୋଷ୍ଟ ପାଇଁ ଏହି ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀମାନେ ଭାରତ ସରକାରଙ୍କ ଯେକୌଣସି ୟୁନିଭର୍ସିଟି କିମ୍ବା ଶିକ୍ଷାନୁଷ୍ଠାନରୁ ଏଗ୍ରିକଲଚର ଇଞ୍ଜିନିୟରିଂ ଡିଗ୍ରୀ କରିଥିବା ଆବଶ୍ୟକ। ଅନଲାଇନ୍ ଆବେଦନ ତାରିଖ 6/7/2022 ଏବଂ ଅନଲାଇନ୍ ଆବେଦନ ଅନ୍ତିମ ତାରିଖ 12/8/2022। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ପ୍ରବଳ ବର୍ଷାରୁ ନିସ୍ତାର ନାହିଁ। ଘନୀଭୂତ ହେଲା ୱେଲମାର୍କ ଲୋ ପ୍ରେସର। ଆଉ କିଛି ସମୟ ପରେ ନେବ ଅବପାତର ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେଉଛି ଅବପାତ। ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝରରେ 200ରୁ 250 ମିଲିମିଟର ବର୍ଷା ସମ୍ଭାବନା ଥିବାରୁ ସତର୍କତା ଜାରି କରାଯାଇଛି। ସେହିପରି 14 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷାରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁ ଜିଲ୍ଲା ପ୍ରଭାବିତ ହେବ। ବର୍ଷା ଘଣ୍ଟା ପ୍ରତି 45ରୁ 55 ଝଟକା, ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବେ ଦେଖିବା ଖବର ନମ୍ବର 7। ହର୍ଣ୍ଣ ବଜାଇଲେ ଗଡ଼ିବେ ତଣ୍ଡ। ଏଣିକି ହର୍ଣ୍ଣ ବଜାଇଲେ କଟିବ ଚାଲାଣ। କାର, ବାଇକ୍, ସ୍କୁଟି ଚାଳକ ସାବଧାନ। ମୋଟର ଯାନରେ ଯାତ୍ରା କରୁଥିବା ବେଳେ ଟ୍ରାଫିକ୍ ନିୟମ ପାଳିବା ନିହାତି ଆବଶ୍ୟକ। ଏହାଫଳରେ ଏକ ସୁରକ୍ଷିତ ଟ୍ରାଫିକ୍ ପରିବେଶ ସୃଷ୍ଟି ହୋଇଥାଏ। ଯଦି ରାସ୍ତାରେ ବିନା ନିୟମରେ ଗାଡ଼ି ଚଳାନ୍ତି, ତେବେ ରାସ୍ତାରେ ଯିବା କଷ୍ଟକର ହେବା ସହ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏଥିପାଇଁ ଟ୍ରାଫିକ୍ ନିୟମ ଲାଗୁ କରାଯାଇଛି। ଯଦି କେହି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏପରି ପରିସ୍ଥିତିରେ ଟ୍ରାଫିକ୍ ପୋଲିସ ଦ୍ୱାରା ଚାଲାଣ କଟାଯିବା ସହ କେତେକ କ୍ଷେତ୍ରରେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ସହରଗୁଡ଼ିକରେ ଏପରି କିଛି ସ୍ଥାନ ଅଛି, ଯେଉଁଠାରେ ହର୍ଣ୍ଣ ବଜାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ପ୍ୟାରେଡରେ ଭାଗ ନେବେନି ଛାତ୍ରଛାତ୍ରୀ। କୋଭିଡ ପାଇଁ ସ୍ୱାଧୀନତା ଦିବସରେ ଲାଗିଲା କଟକଣା। ଏଥର ଅଗଷ୍ଟ 15ରେ ରାଜ୍ୟରେ ହେବନି ପ୍ୟାରେଡ, ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କେବଳ ତିନୋଟି କଣ୍ଟିଜେଣ୍ଟ ଏହି ପ୍ୟାରେଡରେ ସାମିଲ ହେବେ। OSP, ODRAF ଓ BSP ପ୍ୟାରେଡରେ ସାମିଲ ହେବେ। ଏଥିପାଇଁ 3 ଦିନ ହେବ ପ୍ରାକ୍ଟିସ୍।
ପ୍ରଦର୍ଶନୀ ପଡ଼ିଆରେ 11, 12 ଓ 13 ତାରିଖରେ ଅଭ୍ୟାସ କରିବେ କଣ୍ଟିଜେଣ୍ଟ। ରିହର୍ସାଲ ଦିନ ନିର୍ଦ୍ଧାରିତ ସମୟରେ ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ କଣ୍ଟିଜେଣ୍ଟ। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ନୂଆ ଦାୟିତ୍ୱ। ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ନୂଆ ଏକ ଦାୟିତ୍ୱ। କୋଇଲାକୁ ଖଣି ମନ୍ତ୍ରାଳୟର ସଂସଦୀୟ ପରାମର୍ଶଦାତା କମିଟିରେ ପାଇଲେ ସ୍ଥାନ। ପୂର୍ବରୁ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପରାମର୍ଶଦାତା କମିଟିରେ ଥିଲେ ସସ୍ମିତ ପାତ୍ର। ଖବର ନମ୍ବର 10। ରାଜଧାନୀରେ ଆଉ 25ଟି ନୂଆ ଭେଣ୍ଡିଂ ଜୋନ୍ କରିବାକୁ ବିଏମ୍ସି ଯୋଜନା କରିଛି। ବିଏମ୍ସିର ତିନୋଟି ଜୋନରେ ଏହି 25ଟି ଭେଣ୍ଡିଂ ଜୋନ୍ କରାଯିବ। ବିଏମ୍ସି ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ ସରିଥିବା ବେଳେ ଆବଶ୍ୟକ ଜାଗା ଯୋଗାଇ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଅନୁରୋଧ କରାଯାଇଛି। ନୂତନ ଭେଣ୍ଡିଂ ଜୋନ୍ ଦ୍ୱାରା ଉଠା ଦୋକାନୀଙ୍କ ସମସ୍ୟା ଦୂର ହେବ ବୋଲି ଆଶା ରହିଛି। ନୂତନ ଭେଣ୍ଡିଂ ଯୋଜନାରେ ଉଭୟ ଦୋକାନୀ ଓ ଜନସାଧାରଣଙ୍କ ପାଇଁ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯିବାକୁ ଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ଉଦଯାପିତ। 61 ପଦକ ସହ ତାଲିକାର ଚତୁର୍ଥ ସ୍ଥାନରେ ଭାରତ। ଉଦଯାପିତ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କ୍ରୀଡ଼ା ମହାକୁମ୍ଭକୁ ଉଦଯାପନ କରାଯାଉଛି। ଚଳିତ ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତ ରଚିଛି ସ୍ୱର୍ଣ୍ଣମୟ ଅଧ୍ୟାୟ। 22 ସ୍ୱର୍ଣ୍ଣ ସହିତ ଭାରତ ଖାତାକୁ ଆସିଛି 16ଟି ରୌପ୍ୟ ଓ 23ଟି ବ୍ରୋଞ୍ଜ ପଦକ। ମୋଟ 61ଟି ପଦକ ହାସଲ କରି ତାଲିକାରେ ଚତୁର୍ଥରେ ରହିଛି ଭାରତ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ବ୍ୟାନ୍ ହେବ ଶସ୍ତା ଚାଇନା ଫୋନ୍। ଚାଇନା କମ୍ପାନୀ ଉପରେ ଲାଗିବ କଟକଣା। ଖୁବ୍ ଶୀଘ୍ର ଏ ଉପରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସାଓମି ଓ ରିଅଲମି ଭଳି ସଂସ୍ଥା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚୀନ ସଂସ୍ଥାଗୁଡ଼ିକୁ 12,000 ଟଙ୍କାରୁ କମ୍ ଦାମର ସ୍ମାର୍ଟଫୋନ୍ ବିକ୍ରି କରିବା ଲାଗି ବାରଣ କରାଯିବ। ଏହିଭଳି ଭାବେ ସୁଲଭ ମୂଲ୍ୟରେ ସ୍ମାର୍ଟଫୋନ୍ ବଜାରରୁ ଚୀନ ସଂସ୍ଥାଗୁଡ଼ିକ ବାହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। ତେବେ ଯଦି ଏଭଳି କିଛି ନିୟମ ଆସିବ, ତେବେ ଆପଲ୍, ସାମସଙ୍ଗ ଭଳି ସଂସ୍ଥା ପ୍ରଭାବିତ ହେବ ନାହିଁ, କାରଣ ଏହି କମ୍ପାନୀଗୁଡ଼ିକର ଫୋନ୍ ଦାମ ଅଧିକ ରହୁଛି। ଖବର ନମ୍ବର 13। ଖବର ନମ୍ବର 13 ହେଉଛି, 4 ଦିନ ଆଗରୁ ସଂସଦର ମୌସୁମୀ ଅଧିବେଶନ ମୁଲତବୀ। 4 ଦିନ ଆଗରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ହେଲା ସଂସଦର ମୌସୁମୀ ଅଧିବେଶନ। ତେବେ ଏହି ଅଧିବେଶନରେ ଅଧିକାଂଶ ବିଧେୟକ ସଂକ୍ରାନ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତା ଅଗଷ୍ଟ 9ରେ ମହରମ ଥିବାବେଳେ 11ରେ ରାକ୍ଷୀ ପୂର୍ଣ୍ଣିମା ରହିଛି। ଏହି ଦୁଇଟି ଉତ୍ସବରେ ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯିବାକୁ ଥିବାରୁ ସଂସଦ ବନ୍ଦ ରଖିବାକୁ ଅନୁରୋଧ କରାଯାଇଥିଲା। ଆଉ କିଛି ବିଧେୟକ ଉପସ୍ଥାପିତ ହେବାକୁ ବାକି ଥିବାବେଳେ ସାଂସଦଙ୍କ ଅନୁରୋଧ କ୍ରମେ ସଂସଦକୁ ଆଗୁଆ ମୁଲତବୀ ଘୋଷଣା କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, 16ରୁ ହେଲମେଟ୍ ଯାଞ୍ଚ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଗଷ୍ଟ 16ରୁ 30 ତାରିଖ ଯାଏଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ରାଜ୍ୟ ଦେଇଯାଇଥିବା ସବୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଏସ୍ଟିଏ ପକ୍ଷରୁ ଏହି ଅଭିଯାନ କରାଯିବ। ହେଲମେଟ୍ ଯାଞ୍ଚ ବ୍ୟତୀତ ମୋଟର ସାଇକେଲରେ 3 ଜଣ ଯାତ୍ରା, 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଉଥିଲେ ଦଣ୍ଡିତ ହେବେ। ହେଲମେଟ୍ ପିନ୍ଧି ନଥିଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ମୋଟର ସାଇକେଲରେ ବସିଥିବା ଯାତ୍ରୀ ହେଲମେଟ୍ ପିନ୍ଧି ନଥିଲେ ଚାଳକଙ୍କ ଲାଇସେନ୍ସ 3 ମାସ ବାତିଲ କରାଯିବ ବୋଲି ଏସ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ସୁନା ଦର। ସୁନାପ୍ରେମୀମାନଙ୍କ ପାଇଁ ଆସିଛି ଖୁସି ଖବର। ଗ୍ରାହକ ଯେଉଁମାନେ ଆଜି ଭାବୁଛନ୍ତି ସୁନା କିଣିବାକୁ, ସେମାନେ ନିହାତି ଭାବେ ଆଜିର ତାଜା ଅପଡେଟ୍ ଜାଣି ରଖନ୍ତୁ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,870 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ଭଞ୍ଜନଗରରେ ଲଗାଣ ବର୍ଷା, ଲୋହାରଖଣ୍ଡି ବଡ଼ ନଦୀରେ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଞ୍ଜନଗର ସହର ଉପକଣ୍ଠ ଗ୍ରାମାଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜମିଗୁଡ଼ିକରେ ଏବେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ଚାଷୀ ଚିନ୍ତାରେ ପଡ଼ିଛି। କିଛି ସ୍ଥାନରେ ନାଳ ଉଛୁଳି ପାଣି ରାସ୍ତାରେ ଭାସୁଛି। ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଲୋହାରଖଣ୍ଡି ଓ ବଡ଼ ନଦୀରେ ବନ୍ୟା ଜଳ ଦୁଇ କୂଳ ଲାଗି ପ୍ରଭାବିତ ହେଉଛି। ଖବର ନମ୍ବର 18। ଖବର ନମ୍ବର 18 ହେଉଛି, ଫାସ୍ଟ୍ୟାଗ୍ରୁ ମିଳିବ ମୁକ୍ତି। ଏଣିକି ଯେତିକି ଦୂର ଯାତ୍ରା କରିବେ, ସେତିକି ଟୋଲ୍ ଦେବାକୁ ପଡ଼ିବ। ଟୋଲ୍ ରାଜସ୍ୱ ସଂଗ୍ରହ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନୂଆ ଟେକ୍ନୋଲୋଜି ଆଣିବାକୁ ଯୋଜନା କରୁଛନ୍ତି। ଏହାରି ମାଧ୍ୟମରେ ରାଜପଥରେ ଥିବା ଟୋଲ୍ ପ୍ଲାଜା ହଟାଇ ଜିପିଏସ୍ ଆଧାରିତ ଟେକ୍ନୋଲୋଜିରେ ଟୋଲ୍ ଭରାଯିବ। ଦେଶରେ ଏହି ସମୟରେ ନୂଆ ପଦ୍ଧତି ପରୀକ୍ଷା କରିବା ପାଇଁ ଏକ ପାଇଲଟ ପ୍ରକଳ୍ପ ଚାଲିଛି।
ଉଦାହରଣ ସ୍ୱରୂପ, ରାଜପଥରେ ଏକ କାର୍ ଯେତିକି କିଲୋମିଟର ଯାତ୍ରା କରିଥିବ, ସେହି ଆଧାରରେ ଟୋଲ୍ ଦେବାକୁ ପଡ଼ିବ। ଯେକୌଣସି ବ୍ୟକ୍ତିଙ୍କୁ ରାଜପଥ କିମ୍ବା ଏକ୍ସପ୍ରେସରେ ଥିବା ଦୂରତା ଆଧାରରେ ଟୋଲ୍ ଦେବାକୁ ପଡ଼ିବ।